ଭଦ୍ରକ ଆରଡ଼ିରେ ସେବାୟତଙ୍କୁ ଏସିଡ୍ ମାଡ଼। ଆରଡ଼ି ଆଖଣ୍ଡଳମଣି ପୀଠରେ ଦୁଇ ସେବାୟତ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳରୁ ଏହି ଏସିଡ୍ ମାଡ଼ ହୋଇଛି। ଏଥିରେ 8 ଜଣ ଆହତ ହୋଇଥିବାର ଖବର ଆସି ପହଞ୍ଚୁଛି। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ସଙ୍ଗୀନ ରହିଛି। ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ଭକ୍ତଙ୍କୁ ନେଇ ଦୁଇ ଗୋଷ୍ଠୀଙ୍କ ଟଣାଓଟରାକୁ କେନ୍ଦ୍ର କରି ଆରମ୍ଭ ହୋଇଥିବା ଗଣ୍ଡଗୋଳ ପରେ ପରେ ଉଗ୍ର ରୂପ ନେଇଥିବା କୁହାଯାଉଛି। ଏହି ଘଟଣାରେ ଧୁସୁରୀ ଥାନାରେ ପୋଲିସ ଦୁଇ ସେବାୟତଙ୍କୁ ଅଟକ ରଖିଛି। ଖବର ଆସି ପହଞ୍ଚୁଛି ଆରଡ଼ିରୁ। ଭଦ୍ରକ ଆରଡ଼ିରେ ସେବାୟତଙ୍କୁ ଏସିଡ୍ ମାଡ଼ ହୋଇଥିବାର ଖବର ଆସି ପହଞ୍ଚୁଛି। ଆରଡ଼ି ଆଖଣ୍ଡଳମଣି ପୀଠରେ ଦୁଇ ସେବାୟତ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳରୁ ଏହି ଏସିଡ୍ ମାଡ଼ ହୋଇଥିବାର ଖବର ଆସି ପହଞ୍ଚୁଛି। ଏ ତମାମ ଖବର ଉପରେ ଅଧିକ ଅପଡେଟ୍ ପାଇଁ ଅଛନ୍ତି ପ୍ରତିନିଧି ତପନ ସ୍ୱାଇଁ ଅଛନ୍ତି। ତପନ, ପୁରା ଅପଡେଟ୍ କ'ଣ, ବର୍ତ୍ତମାନ ଅପଡେଟ୍ କ'ଣ ଆସି ପହଞ୍ଚୁଛି?
ଅପୂର୍ବ, ଶୁଣନ୍ତୁ, ଯୋଉ ଗତକାଲି ରାତିରେ ଯୋଉ ଆଖଣ୍ଡଳମଣି ବା ଆରଡ଼ି ପୀଠରେ ଯୋଉ ଭକ୍ତଙ୍କୁ ନେଇକି ଦୁଇ ସେବାୟତ ପରିବାର ମଧ୍ୟରେ ଯୋଉ ଗଣ୍ଡଗୋଳ ହେଇଥିଲା ଏବଂ ମାରପିଟ ହେଇଥିଲା ଏବଂ ତାହା ଏକ ଉଗ୍ର ରୂପ ଧାରଣ କରିଥିଲା ଏବଂ ଶେଷରେ ଏସିଡ ମାଡ଼ ପର୍ଯ୍ୟନ୍ତ ସେ ଘଟଣା ଯାଇଥିଲା, ଯାହାଦ୍ୱାରା କି ସେଇ ଏସିଡ ମାଡ଼ ଘଟଣାରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ 8 ଜଣ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 2 ଜଣ ମଧ୍ୟ ଗୁରୁତର ଅଛନ୍ତି। ଅପୂର୍ବ, ମୁଁ ଏଠି କହିବାକୁ ଚାହେଁ ଯେ ଯାଜପୁର ଜିଲ୍ଲାର ତେନ୍ତୁଲଡିହ ବୋଲି ଏକ ଜାଗା ଅଛି। ସେଇ ଜାଗାରୁ ଏକ ଭକ୍ତ ତାଙ୍କ ପରିବାର ସହିତ ପ୍ରଥମେ ଦିନରେ ଆସିଥିଲେ ଏବଂ ସେ ଆସି ମୃତ୍ୟୁଞ୍ଜୟ ପାଢ଼ୀ ନାମକ ଏକ ସେବାୟତଙ୍କ ଘରକୁ ଯାଇଥିଲେ ଏବଂ ପରେ ରାତି 10ଟା ବେଳେ ଅନ୍ୟ ଏକ ସେଇ ପରିବାରରୁ ଦାଦା ପୁଅ ଭାଇ ଜଣେ ସିଏ ରାତି 10ଟା ବେଳେ ଆସିଥିଲେ ଏବଂ ସିଏ ଆସିକି ଦୈତାରୀ ପାଢ଼ୀ ନାମକ ଜଣ ସେବାୟତଙ୍କ ଘରକୁ ଯାଇଥିଲେ ଏବଂ ଦୈତାରୀ ପାଢ଼ୀ ସେମାନେ ଜାଣିଲେ ଯେ ହଉଛି ଯେ ତାଙ୍କ ବଡ ଭାଇ ସିଏ ଆସିକି ପ୍ରଥମେ ମୃତ୍ୟୁଞ୍ଜୟଙ୍କ ଘରେ ହଉଛି ସେମାନେ ପୂଜା ପାଠ କରିଛନ୍ତି। ସେଇଠୁ ଦୈତାରୀ ପାଢ଼ୀଙ୍କର ତାଙ୍କର ଭାଇମାନେ ଯାଇକି ତାଙ୍କୁ ପଚାରିଥିଲେ, କାହାକୁ ଯେ ମୃତ୍ୟୁଞ୍ଜୟ ପାଢ଼ୀଙ୍କୁ ପଚାରିଥିଲେ ଯେ ଆମ ଭକ୍ତ ବା ଆମ ଯାତ୍ରୀଙ୍କୁ ତୁମେ କଣ ପାଇଁ ଆଣିକି ଏଠି ଭୋଗ ଆଖଣ୍ଡଳମଣିରେ ଯେ ଭୋଗ କି ଘର୍ଷଣ କଲ? ସେଥିପାଇଁ ଉଭୟଙ୍କର ଯୁକ୍ତିତର୍କ ମଧ୍ୟ ହେଇଥିଲା ସେଇ ରାତିରେ, ରାତି 10ଟା ବେଳେ। ସେଇ ଯୁକ୍ତିତର୍କ ପରେ ସେ ଏକ ପ୍ରଥମେ ପିଟାପିଟି ଆରମ୍ଭ ହେଇଥିଲା ଏବଂ ଉଭୟ ପକ୍ଷରେ ଖଣ୍ଡିଆ ଖାବରା ମଧ୍ୟ ହେଇଛନ୍ତି ଏବଂ ପରେ ସେ ଉଗ୍ର ରୂପ ଧାରଣ କରିଥିଲା, ଯାହାକୁ ଏସିଡ ମାଡ଼ ମରା ହେଇଥିଲା। ସେଇ ଏସିଡ ମାଡ଼ର 8 ଜଣ ଆହତ ହେଇଛନ୍ତି, ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଇଛନ୍ତି ଏବଂ ଏ ସମ୍ପର୍କରେ ଧୁସୁରୀ ଥାନାରେ ବର୍ତ୍ତମାନ ସୁଦ୍ଧା କୌଣସି ଏଫଆଇଆର ଉଭୟ ପକ୍ଷରୁ, ଉଭୟ ସେବାୟତ ପରିବାର ପକ୍ଷରୁ କୌଣସି ଏଫଆଇଆର ମଧ୍ୟ ଦାୟର କରାଯାଇନି, କିନ୍ତୁ ପୋଲିସ ଆଗୁଆ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଅପୂର୍ବ।
ତେବେ ତପନ, ଏ ଗଣ୍ଡଗୋଳ ବା ଏ ଗଣ୍ଡଗୋଳର ସୂତ୍ରପାତ କେବଳ ଗତକାଲିର ଘଟଣାରୁ ହେଇଥିଲା ନା ପୂର୍ବରୁ ମଧ୍ୟ କିଛି ଶତ୍ରୁତା ଥିଲା ଦୁଇ ଗୋଷ୍ଠୀ ମଧ୍ୟରେ?
ଅପୂର୍ବ, ଦେଖନ୍ତୁ, ଏଇଟା ଗତକାଲି ଯୋଉ ଗଣ୍ଡଗୋଳ ହେଇଥିଲା, ଯୋଉ ଯାତ୍ରୀଙ୍କୁ ନେଇକି ବା ଭକ୍ତଙ୍କୁ ନେଇକି ଯୋଉ ଗଣ୍ଡଗୋଳ ହେଇଥିଲା, ସେଇ ଗଣ୍ଡଗୋଳକୁ ନେଇକି ଏଇ ଘଟଣା ମାନ ହେଇଛି। ସେଠି ଆଖଣ୍ଡଳ ମଧ୍ୟରେ ସେ ଯାତ୍ରୀଙ୍କୁ ନେଇକି ଟଣାଉଟରା ବିଭିନ୍ନ ସେବାୟତ ମାନଙ୍କ ମଧ୍ୟରେ, ବିଭିନ୍ନ ଇଏ ମଧ୍ୟରେ ଘଟଣା ମଝିରେ ରୁକଠୁକ ଟିକେ ଟିକେ ଲାଗେ, କିନ୍ତୁ ଏଇଟା ଏକ ଉଗ୍ର ରୂପ ଧାରଣ କରିଛି, ଯାହାଦ୍ୱାରା କି ଏଇ ଯୋଉ ଘଟଣା ଏସିଡ ମାଡ଼ ହେଇକି ବର୍ତ୍ତମାନ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହେଇଛନ୍ତି।
ତେବେ ତପନ, ଯେଉଁ 2 ଜଣ ଗୁରୁତର ଆହତ ହୋଇଥିବାର ଖବର ଆସି ପହଞ୍ଚୁଛି, ଯାହା ଆପଣ ସୂଚନା ଦେଉଥିଲେ ଯେ 8 ଜଣ ଆହତ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସେମାନଙ୍କୁ କିଭଳି ଚିକିତ୍ସା କରାଯାଉଛି? ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଯିବ ନା ଅନ୍ୟ କେଉଁଠିକୁ ସ୍ଥାନାନ୍ତର କରାଯିବ, ସେ ନେଇ କିଛି ଖବର?
ହଁ ଅପୂର୍ବ, ଦେଖନ୍ତୁ, ଯୋଉ 2 ଜଣ ସେଥିରେ ଗୁରୁତର ଅଛନ୍ତି, ବର୍ତ୍ତମାନ ତ ଚିକିତ୍ସା ଚାଲିଛି। ଅତ୍ୟଧିକ ଗୁରୁତର ହେଲେ ତାଙ୍କୁ କଟକ ସ୍ଥାନାନ୍ତର କରାଯିବ। ଆଉ ଗୋଟେ କଥା କହିବାକୁ ଚାହିଁବି ଅପୂର୍ବ, ଦେଖନ୍ତୁ, ସେଇ ଯୋଉ ଗଣ୍ଡଗୋଳକୁ ନେଇକି ଆଖଣ୍ଡଳମଣି ବା ଆରଡ଼ିରେ କୌଣସି ପ୍ରଭାବ ନାହିଁ। ଯାତ୍ରୀମାନେ ବା ଭକ୍ତମାନେ ଯୋଉଭଳି ଯିବା କଥା ଯାଉଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ସେବାୟତ ମାନେ ସେମାନେ ପୂଜା ଅର୍ଚ୍ଚନା କରିକି ଯାତ୍ରୀମାନଙ୍କୁ ବା ଭକ୍ତମାନଙ୍କୁ ଛାଡୁଛନ୍ତି। ଏହାର କୌଣସି ପ୍ରଭାବ ଆଖଣ୍ଡଳମଣି ବା ଆରଡ଼ି ପୀଠରେ କୌଣସି ପ୍ରଭାବ ପଡ଼ିନାହିଁ। ଅପୂର୍ବ।
ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି? କେବଳ 2 ଜଣଙ୍କୁ ଅଟକ ରଖିଛି ନା ଏହା ପରେ ମଧ୍ୟ ପୋଲିସ ତଦନ୍ତ କରିବ ଏବଂ ଶୃଙ୍ଖଳତା କାର୍ଯ୍ୟାନୁଷ୍ଠାନକୁ ଆହୁରି ଦୃଢ଼ କରିବ, ଏ ନେଇ କିଛି ଖବର?
ହଁ ଅପୂର୍ବ, ଦେଖନ୍ତୁ, ଏ ଯୋଉ କଥା କହିଲେ, ପୋଲିସ ପକ୍ଷରୁ 2 ଜଣଙ୍କୁ ଅଟକ ରଖାଯାଇଛି। ବର୍ତ୍ତମାନ ସୁଦ୍ଧା ଦୁଇ ସେବାୟତ ପରିବାର ମଧ୍ୟରୁ କେହି ଜଣେ ହେଲେ ମଧ୍ୟ କୌଣସି ଏଫଆଇଆର ଥାନାରେ ବା ଆରଡ଼ି ଫାଣ୍ଡିରେ ଦେଇନାହାନ୍ତି ବର୍ତ୍ତମାନ ସୁଦ୍ଧା ଏବଂ ଫାଣ୍ଡିର ଦେଲା ପରେ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଅପୂର୍ବ।
ବହୁତ ବହୁତ ଧନ୍ୟବାଦ ତପନ ସ୍ୱୟଂ ପ୍ରତିନିଧି, ଯେ କି ତମାମ ଅପଡେଟ୍ ଦେଉଥିଲେ। ଯାହା ଖବର ଆସି ପହଞ୍ଚୁଛି ଯେ ଭଦ୍ରକ ଆରଡ଼ି ଆଖଣ୍ଡଳମଣି ପୀଠରେ ଆଜି କିଭଳି ଭାବେ ଘଟଣା ଘଟିଛି, ଏସିଡ୍ ମାଡ଼ ହୋଇଛି, ଏଥିରେ 8 ଜଣ ଆହତ ହୋଇଥିବା ବେଳେ ଦୁଇ ସେବାୟତ ଗୁରୁତର ବା ଦୁଇ ସେବାୟତଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି।
ସକାଳେ ଯଜମାନ ପାଇଁ କଥାବାର୍ତ୍ତା ହେଉଥିଲା ତାଙ୍କ 5-6 ଭାଇ। ମୁଁ କହିଲି ରାତିରେ ଯଜମାନ ମୋର କହିସାରିଲା ପରେ, ମୁଁ ଯଜମାନ କହିସାରିଲା ପରେ ରାତିରେ ସେ 6 ଭାଇ ଘେରିଗଲେ। ସାରିଲା ପରେ ତାଙ୍କ ଭିତରେ ଜଣେ ମୋ ହାତକୁ କାମୁଡ଼ି ଦେଲା। ମୁଁ କେମିତି ହାତ ଛିଞ୍ଚାନି, ଆଉ ଜଣେ ଆସି ମୋ ମୁଣ୍ଡ କାଠ ପାଳିଆର ମୁଣ୍ଡକୁ ବାଡ଼େଇଲା। ମୋ ସାଙ୍ଗ ନିଜେ ଯେମିତି କହିଲା ତାଙ୍କୁ କାହିଁ ମାରୁଛ, କ'ଣ ହେଇଛି? ଧରିଲା ପରେ ଏସିଡ଼ ବୋତଲ ତାଙ୍କ ଗୋଟେ ଅଛି, ତାଙ୍କ ଯେଉଁ ବଡ଼ ଭାଇ ସେ ଆଣିକି ଏସିଡ଼ ବୋତଲ ଟୋଟାଲି ଆମ ଉପରେ ଢାଳିଦେଲେ। ଆମ ଉପରେ ଢାଳିବା ସହିତ ଆଉ 5 ଜଣ ଖଣ୍ଡେ ଆମ ଯିଏ ଛଡ଼ାଛଡ଼ି କରୁଥିଲେ ତାଙ୍କର ବି ଏଞ୍ଜଡ଼ ହେଇଯାଇଛି।
ଯାତ୍ରୀ ଗଣ୍ଡଗୋଳ ନେଇକି ସେମାନେ ସଂଘବଦ୍ଧ ଇଏ କରି ଭୁଜାଲି ଏସିଡ଼ି ରେଡ଼ି କରି ରଖିଥିବା ଭିତରେ ଭାଇକି ବାରମ୍ବାର 2 ଥର 3 ଥର ମାରିବା ଭିତରେ ଏକାଏକି ହେଇକି ସେ ଏକାଏକି ମନ୍ଦିର ଦର୍ଶନ କରିବା ଯିବା ବେଳକୁ ବାଡ଼ଉଥିବା ଅବସ୍ଥାରେ ଆମେ ପହଞ୍ଚିବା ଭିତରେ କି ଫେର ମିଶିକି ଏସିଡ଼ି ଭୁଜାଲି ଗୁଡ଼େଇକି ପକେଇଲେ, ହାଣିଲେ।